2023 ଆଇପିଏଲ୍ ସିଜନ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ମିଳିଲା ନୂଆ କୋଚ୍। ମାର୍କ ବାଉଚର ଟିମ୍ର ମୁଖ୍ୟ କୋଚ୍ ନିଯୁକ୍ତ ହୋଇଛନ୍ତି। ଟି20 ବିଶ୍ୱକପ୍ ପରେ ଦକ୍ଷିଣ ଆଫ୍ରିକା ଦଳର କୋଚ୍ ଦାୟିତ୍ୱ ଛାଡ଼ିବେ ବାଉଚର। ଏହାପରେ ସେ ମୁମ୍ବାଇ ଇଣ୍ଡିଆନ୍ସର ଦାୟିତ୍ୱ ନେବେ। ପାଞ୍ଚ ଥର ଆଇପିଏଲ୍ର ବିଜେତା ହେଉଛି ମୁମ୍ବାଇ ଟିମ୍। ଦକ୍ଷିଣ ଆଫ୍ରିକାର ଲୋକପ୍ରିୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମାର୍କ ବାଉଚର ଅନେକ ରେକର୍ଡର ଅଧିକାରୀ। କ୍ରିକେଟରେ ତାଙ୍କର ଦୀର୍ଘ ଅଭିଜ୍ଞତା ରହିଛି। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ମୁମ୍ବାଇ ଇଣ୍ଡିଆନ୍ସର ନୂଆ କୋଚ୍ ମାର୍କ ବାଉଚର, କେମିତି ଦେଖୁଛନ୍ତି? ତାଙ୍କର ଅଭିଜ୍ଞତା ରହିଛି କ୍ରିକେଟକୁ ନେଇକି ଏବଂ ସେ ଅଭିଜ୍ଞତା ନିଶ୍ଚିତ ଭାବରେ କାମ ଦେବ ମୁମ୍ବାଇ ଦଳକୁ ଆଗକୁ ନେବାରେ।
ନିଶ୍ଚୟ ତାଙ୍କୁ ହେଲ୍ପ ମିଳିବ। ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ପର୍ଟିକୁଲାରଲି ଟି20 ଫର୍ମାଟରେ। ସାଉଥ ଆଫ୍ରିକାନ ଟିମ୍ର କରେଣ୍ଟଲି ସେ କୋଚ୍ ଅଛନ୍ତି। ଇଭେନ୍ ଆଗରୁ ବି ଯେ ଆଇପିଏଲ୍ ସେ ଦିଥର ଖେଳିଛନ୍ତି ଭାରତରେ ଏବଂ ତାଙ୍କର ଭାଷ୍ଟ ଏକ୍ସପିରିଏନ୍ସ ଅଛି। One of the most successful wicket keeper ମଧ୍ୟ ଅଛନ୍ତି, ଇନକ୍ଲୁଡିଂ ଭଲ ବ୍ୟାଟ୍ସମ୍ୟାନ୍। ତ ମତେ ଲାଗୁଛି ତାଙ୍କୁ ମୁମ୍ବାଇର ଯୋଉ ଲାଷ୍ଟ ଇୟର ଯୋଉ ତାଙ୍କର ଯୋଉ ପରଫର୍ମାନ୍ସ ଥିଲା, ୱାନ୍ ଅଫ the last ଥିଲା ଆଇପିଏଲରେ। ତ ମତେ ଲାଗୁଛି ନିଶ୍ଚୟ ତାଙ୍କ ଯିଏ ବି ଦାୟିତ୍ୱରେ ଥିଲେ, ତାଙ୍କୁ ନିଶ୍ଚୟ ଟିକେ ଆଉଟ୍ କରିକି ନିଶ୍ଚୟ ଗୋଟେ ନୂଆ ଲୋକକୁ ଆଣିଛନ୍ତି।
ଫାଇଦା କ'ଣ ଅଧିକ ମିଳିବ? ପାଞ୍ଚ ଥର ବିଜେତା ଆଇପିଏଲ୍ ସିଜନରେ ଆମେ ଦେଖୁଛେ ମୁମ୍ବାଇ ଇଣ୍ଡିଆନ୍ସ। ଆଉ କ'ଣ ପ୍ଲସ୍ ଫ୍ୟାକ୍ଟର ରହିବ ମାର୍କ ବାଉଚରଙ୍କ ଠାରୁ ମୁମ୍ବାଇ ଇଣ୍ଡିଆନ୍ସ ପ୍ରତି?
ନୂଆ ହିସାବରେ ଲର୍ଣ୍ଣିଂ କରିବେ, ତାଙ୍କର ଯୋଉ ପର୍ଟିକୁଲାର ତଦନ୍ତ କରିବେ କି କେମିତି ସେମାନେ କାହିଁକି ସେମିତି ସବୁଠୁ ଲାଷ୍ଟ ରହିଲେ, one of the best team IPL ର one of the worst team ହେଇଗଲେ। ତ ଏଇ ଯୋଉ ଟ୍ରାନ୍ସଫର, ଏଇ ଯୋଉ ଚେଞ୍ଜେସ୍ ହେଲା, କାହିଁକି ଚେଞ୍ଜେସ୍ ହେଲା, ତ ନିଶ୍ଚୟ ତାକୁ ଚେଞ୍ଜ ଅଫ ଗାର୍ଡ ନିଶ୍ଚୟ ଅଲଗା ଲୋକକୁ ନିଶ୍ଚୟ ଦେବେ। ତେଣୁ ମତେ ଲାଗୁଛି ଜୟବର୍ଦ୍ଧନ ବର୍ଦ୍ଧନ ଯିଏ ତାଙ୍କର କୋଚ୍ ଥିଲେ, ତାଙ୍କୁ ବୋଧେ ଆଉଟ୍ କରିକି ଆକୁ ସେଇ ଜାଗାଟା ଆକୁ ଦିଆଯାଉଛି।
ବିଲକୁଲ, ଯେତେବେଳେ ମାର୍କ ବାଉଚର ନୂଆ କୋଚ୍ ଭାବେ ଦାୟିତ୍ୱ ନେଉଛନ୍ତି, ସେଠି କିଭଳି ମୁମ୍ବାଇ ଇଣ୍ଡିଆନ୍ସକୁ ଆଗକୁ ନେବେ ତାର ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।